ସୂତ୍ରରେ ରହୁଥିବା ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଜର୍ଜରିତ। ପଡ଼ୋଶୀ ରାଜ୍ୟରେ ଓଡ଼ିଶାର ବହୁ ଲୋକେ ଅସ୍ଥାୟୀ ଭାବରେ ରହୁଥିବାରୁ ନିଜ ଭିଟାମାଟିର ବିଭିନ୍ନ ସୁଯୋଗ ମଧ୍ୟ ହରାଇବାକୁ ପଡୁଛି ସେମାନଙ୍କୁ। ସାମ୍ପ୍ରତିକ ପରିବେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ବହୁ ଅଞ୍ଚଳ ଗସ୍ତରେ ଯାଇ ସ୍ଥାନୀୟ ସମସ୍ୟାର ସମାଧାନ କରୁଛନ୍ତି। ତେଣୁ ପଶ୍ଚିମବଙ୍ଗର ଓଡ଼ିଆମାନେ ଚାହାନ୍ତି ଯେ ସେମାନଙ୍କ ସମସ୍ୟା ଜାଣିବା ପାଇଁ 5ଟି ସଚିବ ଥରେ ମାତ୍ର କୋଲକାତା ଆସନ୍ତୁ। ଏଭଳି ପ୍ରସଙ୍ଗକୁ ନେଇ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ପ୍ରବାସୀ ମହିଳାମାନଙ୍କ ସହିତ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆଲୋଚନା କରିଛନ୍ତି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର। କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଯେ 5ଟି ସଚିବ କୋଲକାତା ଆସ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ବିଭିନ୍ନ ସମସ୍ୟାରେ ଜର୍ଜରିତ। ବିଶେଷ କରି ଶିକ୍ଷା ସମସ୍ୟାରେ ସେମାନେ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଅନ୍ୟାନ୍ୟ ଅଧିକାର କ୍ଷେତ୍ରରେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଓଡ଼ିଶାରେ ସେମାନେ ଭୋଟ ଦେବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ଯଥାଯଥ ସୁଯୋଗ ସୁବିଧା ସେମାନେ ପାଉନାହାନ୍ତି। ଅନ୍ୟପକ୍ଷରେ ସେମାନେ ଦେଖିବାକୁ ପାଉଛନ୍ତି ଯେ 5ଟି ସଚିବ ମିଷ୍ଟର ଭିକେ ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ସେଠାରେ ଥିବା ବିଭିନ୍ନ ସମସ୍ୟାକୁ ସେ ଅନୁଧ୍ୟାନ କରିବା ସହିତ ଯେଉଁ ଆବେଦନ ପତ୍ର ଗ୍ରହଣ କରୁଛନ୍ତି, ତାହା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନର ପଥ ବାହାରୁଛି। ତେଣୁ ଏଠାରେ ଥିବା ପ୍ରତିବେଶୀ ରାଜ୍ୟର ଓଡ଼ିଆମାନେ ଯେ ଚାହାନ୍ତି ଯେ ପାଣ୍ଡିଆନ ସାହେବ କଲିକତା ଆସନ୍ତୁ ଏବଂ ଓଡ଼ିଆ ଭାଷାଭାଷୀମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ସେମାନେ ଅବଗତ ହୁଅନ୍ତୁ। ତେଣୁ ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିକ୍ଷା ଜଗତର ଅନ୍ୟତମ ତାରକା, ବିଶେଷ କରି ଓଡ଼ିଆ ଶିକ୍ଷାକୁ ସାଧାରଣ ସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରିଥିବା ସ୍ମିତା ବେହେରା। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ସ୍ୱାଗତ ଜଣାଉଛୁ ରଶ୍ମିତା ସାହୁ ମ୍ୟାଡ଼ାମକୁ ଏବଂ ଆମେ ସ୍ୱାଗତ ଜଣାଉଛୁ ନର୍ମଦା ନାୟକ ମ୍ୟାଡ଼ାମକୁ ଏବଂ ଆମେ ସ୍ୱାଗତ ଜଣାଉଛୁ ସରସ୍ୱତୀ ବାରିକ ମ୍ୟାଡ଼ାମକୁ। ଆମେ ପ୍ରଥମେ ପଚାରିବା ଯେ ସ୍ମିତା ବେହେରା ମ୍ୟାଡ଼ାମକୁ ଯେ ଆପଣ କୁହନ୍ତୁ ଯେ ଆପଣ ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ପ୍ରତିବାଦ ଏବଂ ଆବେଗ ନେଇ କଥା ଉଠିଛି, ଆପଣ ବିଶେଷ କରି ଭିକେ ପାଣ୍ଡିଆନଙ୍କ ସାହେବଙ୍କୁ ଯେଉଁ ଆବେଦନ କରୁଛନ୍ତି ଯେ କଲିକତା ଆସନ୍ତୁ, ଏ ବିଷୟରେ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ମୁଁ ମୋର ପ୍ରଥମ ହାର୍ଦ୍ଦିକ ଜ୍ଞାପନ କୃତଜ୍ଞତା ଜ୍ଞାପନ ଜଣାଉଛି ଆମର କଳିଙ୍ଗ ଟିଭିକୁ ଯେ ଆମେ ଆଜି ଶିକ୍ଷାଗତ ଓଡ଼ିଆ ଭାଷା ଉପରେ ଆମେ ଆଲୋଚନା କରିପାରିଛୁ, ତା ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ତାଙ୍କୁ। ପ୍ରଥମ କଥା ହେଲା, ଆମେ ପଶ୍ଚିମବଙ୍ଗରେ ବୃତ୍ତି ସୂତ୍ରରେ ଆମେମାନେ 20 ବର୍ଷ ଧରି, ମୁଁ ତ ବିଶେଷ କରି 20 ବର୍ଷ ଧରି ଏଠି ଆସି ରହୁଛି। ମୋର ଦୁଇଟି ପିଲା, ସେମାନେ ଶିକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ ଖୁବ୍ ସମସ୍ୟା, ଶିକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ ଖୁବ୍ ଜର୍ଜରିତ। ମୁଁ କହିବାକୁ ଚାହୁଁଛି ଯେ ମୋ ପିଲାମାନଙ୍କୁ ଯେତେବେଳେ ମୁଁ ଓଡ଼ିଆରେ କିଛି ଶିଖେଇବାକୁ, ସଂସ୍କାର କିଛି ଦେବାକୁ ଚାହିଁଲାକୁ, ପଶ୍ଚିମବଙ୍ଗ ବେଶୀ ଦୂର ନୁହଁ, ଆମ ଓଡ଼ିଶାର ନିକଟତର ପଡ଼ୋଶୀ ରାଜ୍ୟ, କିନ୍ତୁ ଆମେମାନେ ସେ ସୁଯୋଗ ପାଇପାରୁନୁ। କାହିଁକି ଶିକ୍ଷାଗତରେ ପାଇପାରୁନୁ ନା, ଏଠି ଆମର 18ଟି ସାଙ୍ଗଠନିକ ଘରୋଇ ସ୍କୁଲ ଥିବା ସତ୍ତ୍ୱେ ଆମେମାନେ ସେଇ ସୁଯୋଗ ନାହିଁ। ଯାହାର ଘର ଭାଙ୍ଗି ଯାଇଛି, ଶିକ୍ଷକମାନେ ନାହାନ୍ତି। ଆମମାନଙ୍କର ଶିକ୍ଷକମାନଙ୍କ ଦରମା ବି ଖୁବ୍ କମ୍, 3000 ଟଙ୍କାରେ ଆଜିକାଲି ଦୁଃଖରେ କି କହିବା, 3000 ଟଙ୍କା ତାଙ୍କ ମାନେ ସାଲେରୀ, ସେତିକିରେ କ'ଣ ଘର ପେଟ ପୋଷି হয় କୁହନ୍ତୁନି? ତ ନିଯୁକ୍ତି ବି ସେଇଭଳି ନାହିଁ। ଆମେମାନେ ନିଜେ ଚାହିଁଲା ବେଳକୁ ବି ପିଲାମାନଙ୍କୁ ଓଡ଼ିଆରେ ଟିକେ ଜ୍ଞାନ ଦେବୁ କି ତାଙ୍କ ଓଡ଼ିଆ ସଂସ୍କାରକୁ ପଶ୍ଚିମବଙ୍ଗ ରହିକି ଆଗେଇ ନେବୁ, ସେଇଟା ହେଇପାରୁନି। କାହିଁକି ନା ଆମର 5ଟି ସଚିବ ଯିଏ ଅଛନ୍ତି, ଦକ୍ଷ ପ୍ରଶାସକ ବି କେ ପାଣ୍ଡିଆନ, ବର୍ତ୍ତମାନ ସେ ପ୍ରତ୍ୟେକ ଆମ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ଯାଇକିନା ସେଠି ସବୁ ସମସ୍ୟା, ମହିଳାମାନଙ୍କର ସମସ୍ୟା, ୟା ସବୁ ଅଧିବାସୀମାନଙ୍କର ସମସ୍ୟା ନେଇକିନା ସେମାନେ କ'ଣ କରୁଛନ୍ତି ନା ତାର ସମାଧାନ ବି କରିନେଉଛନ୍ତି ଖୁବ୍ ଜଲ୍ଦି ଜଲ୍ଦି, ଖୁବ୍ କ୍ୱିକଲି ସେ ସମାଧାନଟା ଆପଣଙ୍କ ମାନଙ୍କର କରିନେଉଛନ୍ତି। ତ ଆମେମାନେ ଏଠି ପଶ୍ଚିମବଙ୍ଗରେ ରହି କ'ଣ ସେଥିରେ ବଞ୍ଚିତ ହେଇଯିବୁ ଶିକ୍ଷାଗତ ବିଷୟରେ?
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁ ଯେ ବିକେ ପାଣ୍ଡିଆନ ଦକ୍ଷ ପ୍ରଶାସକ, ସେ ଥରେ ମାତ୍ର ଆମକୁ ଦୃଷ୍ଟିକୋଣରେ ରଖନ୍ତୁ। ପଶ୍ଚିମବଙ୍ଗକୁ ଥରେ ମାତ୍ର ଆମର ଦାବି ଯେ ସେ ଆସନ୍ତୁ ଆଉ ଆମମାନଙ୍କ ଆବେଦନ ଗ୍ରହଣ କରନ୍ତୁ ଯେ ଶିକ୍ଷା, ଆମେ ଗଣଶିକ୍ଷା ଯେ ଆମର ରୂପାନ୍ତରଣ କରୁଛନ୍ତି ଓଡ଼ିଶାରେ, ସେଟା ଆମ ପଶ୍ଚିମବଙ୍ଗରେ ଖୁବ୍ ନିକଟତର ପଡ଼ୋଶୀ ରାଜ୍ୟ ହୋଇଥିବା ପକ୍ଷେ ଏଠି ଆସି ବି ସେଇ ଓଡ଼ିଆ ଭାଷାର ଉନ୍ନତି କରନ୍ତୁ।
ଶିକ୍ଷା ବ୍ୟବସ୍ଥା ପ୍ରକୃତ ପକ୍ଷରେ ଏଠି ବିପର୍ଯ୍ୟସ୍ତ। ଓଡ଼ିଶା ସରକାର ମାତ୍ର ମାସିକ 3000 ଟଙ୍କା ଲେଖା ପାରିଶ୍ରମିକ ଦେଉଛନ୍ତି ଏବଂ ତାହା ମଧ୍ୟ ନିୟମିତ ନୁହେଁ। ତେଣୁ ଏଭଳି ଅବସ୍ଥାରେ ସାଙ୍ଗଠନିକ ସ୍କୁଲ ଏଠାରେ ପରିଚାଳିତ ହେଉଛି। ତେଣୁ ବାଧ୍ୟ ହୋଇ ଓଡ଼ିଆ ଭାଷାଭାଷୀମାନେ ଅନ୍ୟ ଭାଷାରେ ସେମାନଙ୍କ ସନ୍ତାନକୁ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆମ ନିକଟରେ ଅନ୍ୟତମ ଆଲୋଚିକା ଅଛନ୍ତି ଯେ ରଶ୍ମିତା ସାହୁ ମ୍ୟାଡ଼ାମ। ଆମେ ପଚାରିବା ଯେ ମ୍ୟାଡ଼ାମ, ଏଇ ବିଷୟରେ କ'ଣ କୁହନ୍ତି? ବିଶେଷ କରି ଆପଣ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ, ଏଇ ବିଷୟରେ ଆପଣ ବିଭିନ୍ନ ପ୍ରକାର ନେତୃତ୍ୱ ନେଇଛନ୍ତି, ଆପଣ କ'ଣ କୁହନ୍ତି?
ଜୟ ଜଗନ୍ନାଥ। କଳିଙ୍ଗ ଟିଭିକି ପ୍ରଥମେ ମୋର ଧନ୍ୟବାଦ ସମସ୍ତଙ୍କୁ। ଆମର ଯେଉଁ ଓଡ଼ିଶାର ସ୍ୱୟଂ ସହାୟତା ଗୋଷ୍ଠୀ, ଶକ୍ତି ମିଶନ, ଅନ୍ୟାନ୍ୟ ଅନେକ ଗ୍ରୁପ୍ ଅଛି। ଆମର ସେ ଗ୍ରୁପ୍ ମାନେ ମହିଳାମାନେ ଘରେ ରହିକି ବି କିଛି କରିପାରୁନଥିଲେ। ଏବେ ମଧ୍ୟ ମହିଳାମାନଙ୍କ ପାଇଁ ବହୁତ କିଛି କାମ ସେ କରେଇ ଦେଉଛନ୍ତି।
ଭଲ କହିବେ, ବଢ଼ିଆ କହିବେ। ବଢ଼ିଆ।
ମାନେ ଓଡ଼ିଶା ସରକାର କ'ଣ ଆଜି ଥିଲେ, ମହିଳାମାନେ ଚାରି କୋଣ ଭିତରେ ଲୁଚି ରହିଥିଲେ, କିନ୍ତୁ ଆଜି ଯେଉଁ ସରକାର ଆମର ଓଡ଼ିଶାର ମହିଳାମାନଙ୍କୁ ଯେଉଁଠି ଆମର ନେଇକି ପହଞ୍ଚାଇଛନ୍ତି, ଆମେ ବି କୋଲକାତାରେ ରହି ସେଇ ସୁଯୋଗଟା ପାଇପାରୁନାହୁଁ। ଆମେ ଚାହୁଁଛୁ ପାଣ୍ଡିଆନ ସାର୍ କଲିକତା ଆସିକି ଆମର ଏଠି କିଛି ଯଦି ସହାୟତା କରନ୍ତେ, ଆମେ ସେଠି ଏଠି ଖୁସିରେ ମାନେ ସଂସାରଟା ଚଳ। ଜଣଙ୍କ ରୋଜଗାର ତ ଆମେ ଏଠି କରିପାରୁନୁ, ପିଲାମାନଙ୍କୁ ପ୍ରାଇଭେଟରେ ପଢ଼ଉଛୁ, କାରଣ ଗଭର୍ଣ୍ଣମେଣ୍ଟରେ ତ ସେମିତି ଆମର ସ୍କୁଲ ଗୋଟେ ଭଲ ନାହିଁ କି ଆମେ କେଉଁଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେବୁ, ଟିଚର ମାନେ ବି ନାହାନ୍ତି। ଗଭର୍ଣ୍ଣମେଣ୍ଟରେ କ'ଣ ଆଡ଼ମିସନ୍ କରି ପିଲାମାନଙ୍କୁ ପଢ଼େଇବୁ ସେଠୁ ଆମେ ତ।
ନିଶ୍ଚିନ୍ତ ଯେ ଓଡ଼ିଶା ସରକାର ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି, ତା ସର୍ବଭାରତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ଆପଣ ମଧ୍ୟ ଚାହାନ୍ତି ଯେ କଲିକତାରେ ସେହି ସୁଯୋଗ ସେମାନଙ୍କ ନିକଟରେ ପହଞ୍ଚନ୍ତୁ। ଆମେ ପଚାରିବା ଯେ ନାୟକ ମ୍ୟାଡ଼ାମକୁ, ନର୍ମଦା ନାୟକ ମ୍ୟାଡ଼ାମକୁ, ସେ କ'ଣ କୁହନ୍ତି ଏ ବିଷୟରେ, ବିଶେଷ କରି ପ୍ରଶାସନିକ ସ୍ତରରେ ଏବଂ ସୁବିଧା ଅସୁବିଧା ସ୍ତରରେ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ମୁଁ ଗଭୀର କୃତଜ୍ଞତା କଳିଙ୍ଗ ଟିଭିକୁ ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଜନକଲ୍ୟାଣର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ସେଥିରେ କିନ୍ତୁ ଆମେ ବଞ୍ଚିତ ରହୁଛୁ। ଆମେ ଓଡ଼ିଆ ମାଟିକୁ ଛାଡ଼ି ଆମେ ଏଇ ସୁଦୂର କଲିକତାରେ ବସବାସ କରୁଛୁ, କିନ୍ତୁ ଆମେ ଏଇସବୁ ସୁବିଧାରୁ ବଞ୍ଚିତ ରହୁଛୁ। ତେଣୁକରି ଯେମିତି ହେଲା ରେସନ କାର୍ଡ଼, ସ୍ୱୟଂ ସହାୟିକା ଗୋଷ୍ଠୀ ଆଉ ବିଜୁ ସ୍ୱାସ୍ଥ୍ୟ ସେବା, ଏଥିରୁ ଆମକୁ ବଞ୍ଚିତ ରହିବାକୁ ପଡ଼ୁଛି। ଭି.କେ. ପାଣ୍ଡିଆନ ସାର୍ ଆଉ ସିଏ ଯେମିତି ଆମର ନବୀନ ବାବୁଙ୍କର ପାଖରେ ବିଭିନ୍ନ ପ୍ରକଳ୍ପର ସହାୟତା ଉପରେ ଓଡ଼ିଶାରେ ପରିଚିତ ଅଛନ୍ତି, ଆଉ ସେ ବି ବହୁତ ସମୟରେ ସେମାନେ ଓଡ଼ିଶାର ପଥ ମାନେ ଗଳି ଗଳି କନ୍ଦି କନ୍ଦି ଯାଇ ଲୋକମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି।
ବାহ,
ଆମେ ବି ସେଇ ପ୍ରଶାସକ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଦିନେ ଆମେ ବି ଚାହୁଁଛୁ ସେମାନେ କଲିକତା ଥରେ ଆସନ୍ତୁ। ପିଲାମାନେ ଓଡ଼ିଆ ହେଇକି ଓଡ଼ିଆ ଭାଷା କିଛି ଜାଣିପାରିଲେ ନା, କିନ୍ତୁ ଭବିଷ୍ୟତରେ ସେମାନେ କ'ଣ ଜାଣିବେ? ତେଣୁକରି ସେମାନେ ଆସିଲେ ଆମେ ତାଙ୍କ ପାଖରେ ଆମର ଦାବି ଆମର ଉପସ୍ଥାପନା କରିବୁ।
ଯେ ଆପଣ ପ୍ରଶାସନିକ ଦିଗରୁ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଛନ୍ତି। ଆପଣ କଲିକତାରେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କ ଯେଉଁ ଜମି ଦଖଲ ହେଉଛି ବିଭିନ୍ନ ଲୋକଙ୍କର, ବିଭିନ୍ନ ନ୍ୟାୟପାଳିକାର ଯଥାଯଥ ସୁଯୋଗ ମିଳୁନାହିଁ, ସେ ବିଷୟରେ ଆପଣଙ୍କର କ୍ଷୋଭ ଅଛି, ଆପଣ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ମୁଁ କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଜି ଆମର ସାମାଜିକ ପରିସ୍ଥିତିର ପ୍ରିୟ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଅନେକ କିଛି ସୁବିଧା କରୁଛନ୍ତି।
ବଢ଼ିଆ କହୁଛନ୍ତି।
ଆମେ କିନ୍ତୁ ଏଠି କୌଣସି ସୁବିଧା ପାଇପାରୁନୁ, ଯେହେତୁ ଏମାନେ ଓଡ଼ିଶାର ଲୋକ ନୁହନ୍ତି, ଅଦେଖା ଭାବରେ ଦେଖୁଛନ୍ତି। ଆର୍ ଆଜି ଆମେ କହିସାରିଲା ପରେ ଆଜି ଆସ କାଲି ଆସ ଏରକମ କରି ଆମେ ଖୁବ୍ ବ୍ୟସ୍ତରେ ପଡ଼ିଛନ୍ତି। ଆମର ଜମିବାଡ଼ି ଥିବା ସତ୍ତ୍ୱେ ଆମେ ସେଟାକରେ କୌଣସି ଜମିବାଡ଼ି ଦଖଲ କରିପାରୁନୁ, କାହିଁକିନା ସେମାନେ ଦଖଲରେ ରହିଯାଉଛନ୍ତି। ଏଇ ଅସୁବିଧାରେ ଆମେ ଚାହୁଁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ପାଣ୍ଡିଆନ ସାର୍ ଯଦି ଆସି କଲିକତାରେ ଥରେ ଆମର ଦୁଃଖ ଦୁର୍ଦ୍ଦଶାକୁ ଦେଖନ୍ତେ, ତାହେଲେ ଆମେ ଖୁବ୍ ଖୁସି ହୁଅନ୍ତୁ।
ଆପଣ ବିଜୁ ସ୍ୱାସ୍ଥ୍ୟ କଥା କହିବେ,
ଆର୍ ଆମର ସବୁ ଦୁଃଖ ଦୁର୍ଦ୍ଦଶାର ଉପସ୍ଥାପନ କରନ୍ତୁ। ଉପସ୍ଥାପନ କରା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ଗୁଡ଼ାକ ପହଞ୍ଚି ପାରନ୍ତା।
ସ୍ୱାସ୍ଥ୍ୟ କାର୍ଡ଼ କଥା କହିବେ? ନିଜ କ୍ଷୋଭ ପ୍ରକାଶ କରୁଥିଲେ ଯେ ଆପଣ ଯଥାଯଥ ଭାବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁଯୋଗ ପାଉନାହାନ୍ତି, ଏ ବିଷୟରେ କ'ଣ କୁହନ୍ତି?
ହଁ, ଆମେ ତ ବିଜୁ ସ୍ୱାସ୍ଥ୍ୟ ଇଏର ସୁଯୋଗ କିଛି ପାଉନୁ। ତା ବି ଆମକୁ ଯେ ସେମିତି ମେଡ଼ିକାଲ ଯିବା ପାଇଁ ହେଲେ ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଜଣଙ୍କ ରୋଜଗାରରେ ଆମେ ଯଦି ଗୋଟେ ଗୋଟେ ରୋଗକୁ ମାନେ ପଇସା ନାହିଁ, ସେମିତି ଆମେ କୌଣସି ସହଯୋଗ ସହାୟତା କିଛି ପାଇପାରୁନୁ। ଆମକୁ ଯଦି ସେମିତି ଗୋଟା ବିଜୁ ସ୍ୱାସ୍ଥ୍ୟ ଇଏର ଯଦି କିଛି କେନ୍ଦ୍ରରେ ଆମକୁ କିଛି ସହଯୋଗଟା ଦେବେ, ଆମେ ସେଥିରେ ଉପକୃତ ହେଇପାରିବୁ।
ବିଶେଷ କରି ଯେଉଁ ପ୍ରଶାସନିକ ସୁଯୋଗ ସୁବିଧା ହେଉ ବା ଯେକୌଣସି ସାଧାରଣ ଲୋକ ଯେପରି ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବ ଏବଂ ଭୂମିହୀନମାନେ ଯେପରି ଜମି ପାଇବେ, ସେ ବିଷୟରେ ଆପଣ କିଛି ସମୟ ପୂର୍ବରୁ ଆପଣ ବକ୍ତବ୍ୟ ଆପଣ କୁହନ୍ତୁ, ଏ ବିଷୟରେ କ'ଣ କୁହନ୍ତୁ?
ମୋର ବକ୍ତବ୍ୟ ରହୁଛି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ଯେଇଭାବେ ଆମର ପ୍ରତ୍ୟେକ ଗ୍ରାମ ଗ୍ରାମରେ ସମସ୍ତେ ମୋ କୁଡ଼ିଆ, ବିଜୁ ଆବାସ ଏଗୁଡ଼ା ସବୁ ପାଇପାରୁଛନ୍ତି, କିନ୍ତୁ ଆମେମାନେ ଏଇ ଯେ ଦୂରରୁ ରହିକିନା ବଞ୍ଚିତ ରହୁଛୁ, ସେଟାର କ'ଣ କୌଣସି ନିରାକରଣ ନାହିଁ ଯେ ଆମମାନଙ୍କ ପାଇଁ ସେଇ ବିଜୁ ଆବାସ, ସେଇ ମୋ କୁଡ଼ିଆ ଟିକେ ଯଦି ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ ମନ ମାନଙ୍କ ମଧ୍ୟରେ ଯଦି ଗୋଟିଏ ଆୟୋଜନ ହୁଅନ୍ତା, ତାହେଲେ ଆମେମାନେ ବହୁତ ଉପକୃତ ରୁହନ୍ତୁ, ଆମେମାନେ ଖଣ୍ଡେ ଜାଗା ବି ପାଇପାରନ୍ତୁ, ଆମେମାନେ ଆମକୁ ମୋ କୁଡ଼ିଆ ବି ପାଇପାରନ୍ତୁ, ଆଉ ବହୁତ ଉପକୃତ ମନେ କରିବୁ ପାଣ୍ଡିଆନ ସାର୍ଙ୍କ ପାଖରେ ଏଇ ଆମ ଆବେଦନ ଯଦି ଗ୍ରହଣ କରନ୍ତି।
ସେମାନେ ଆଶା କରନ୍ତି ଯେ 5ଟି ସଚିବ ହିଁ ଏହାର ସମାଧାନ କରିପାରିବେ। ଏପରି ସେପରି ଯେପରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେ ଘୁରି ବୁଲି ଆବେଦନ ପତ୍ର ଦସ୍ତା ଦସ୍ତା ନେଉଛନ୍ତି, ସେ କୋଲକାତା ମଧ୍ୟ ଆସନ୍ତୁ ଏବଂ ପ୍ରତ୍ୟେକ ଲୋକଙ୍କ ଠାରୁ ସେମାନେ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ ଆବେଦନ ନିଅନ୍ତୁ ଏବଂ ସମାଧାନର ପଥ ବାହାର କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।